ଆଜି ମୁଁ ଡ୍ରେସ୍ କଟିଂ କରିବି। ଡ୍ରେସ୍ କଟିଂ ପାଇଁ ମୁଁ 2 ମିଟର କପଡ଼ା ନେଇଛି। ଏଇଟା ମୁଁ ଡ୍ରେସ୍ର ସାଇଜ୍ ଅନୁସାରେ କପଡ଼ାକୁ କାଢ଼ିକି ବାହାର କରିନେଇଛି। ଏଇଟା ମୁଁ ଅସ୍ତ୍ର କାଟୁଛି କପଡ଼ା। 2 ମିଟର କପଡ଼ାକୁ ମୁଁ ଡ୍ରେସ୍ ଅନୁସାରେ କପଡ଼ା କାଟି ନେଇଛି। ଡ୍ରେସ୍ର ଲମ୍ବ ହେଉଛି, ଫାଷ୍ଟ ଆମେ କପଡ଼ାକୁ ଏଠି ସାଇଜ୍ ପାଇଁ ଗୋଟେ ଗାର ଟାଣିଦେବା। କପଡ଼ାର ସାଇଜ୍ ପାଇଁ ଗୋଟେ ଫାଷ୍ଟ ଏଠି ଗୋଟେ ଗାର ଟାଣି ନେବ। ଏଇଟା ଆମର କପଡ଼ାର ସାଇଜ୍ ପାଇଁ। ଆମର ଡ୍ରେସ୍ର ଲମ୍ବ ହେଉଛି 40 ଇଞ୍ଚ। ଡ୍ରେସ୍ର ଲମ୍ବ ହେଉଛି 40 ଇଞ୍ଚ। 40 ଇଞ୍ଚରେ ଗୋଟେ ଚିହ୍ନ ଦେବ। ଏଇଟା ଆମର ଡ୍ରେସ୍ର ଲମ୍ବ ହେଉଛି 40 ଇଞ୍ଚ। 40 ଇଞ୍ଚରେ ଗୋଟେ ଚିହ୍ନ ଦେଲି। ଏଇ ପଟରୁ ବି ସେମିତି 40 ଇଞ୍ଚରେ ଗୋଟେ ଚିହ୍ନ ଦେବି। ତାପରେ ଆମେ ଏଇ ଚିହ୍ନକୁ ଏଇ ଚିହ୍ନକୁ ମିଶାଇ ନେବା। 40 ଇଞ୍ଚରେ ଚିହ୍ନ ଦେଲି। ତାପରେ ଆମର ଫୋଲ୍ଡିଂ ପାଇଁ ଏଠି ଆମର ଡ୍ରେସ୍ର ତଳ ପଟୁ ଫୋଲ୍ଡିଂ ପାଇଁ ଆମେ 1.5 ଇଞ୍ଚ ନେବା। 40 ଇଞ୍ଚରେ ଚିହ୍ନ ଦେଲି। ଫୋଲ୍ଡିଂ ପାଇଁ ଆମେ 1.5 ଇଞ୍ଚରେ ଚିହ୍ନ ଦେବା। ଏଇଟା ଆମର 1.5 ଇଞ୍ଚର ଚିହ୍ନ। ଏବେ ଆମର କପଡ଼ା ସିଧା ଅଛି, ପୁରା ସିଧା ଭାବରେ ରଖିନେବ। ଡ୍ରେସ୍ର ସୋଲ୍ଡର, ଆମେ ଯେଉଁ ଡ୍ରେସ୍ କଟିଂ କରୁଛେ ତାର ସୋଲ୍ଡର ହେଉଛି 15 ଇଞ୍ଚ। 15 ଇଞ୍ଚକୁ ଆମେ ଏଠି 15 ଇଞ୍ଚର ହାଫ୍ ନେବା। ଆମେ 7 ହାଫ୍ ନେଉଛେ, 7 ଇଞ୍ଚ ଅଧା ହେବ, ମାତ୍ର ମୁଁ ଏଠି 7 ଇଞ୍ଚ ନେଉଛି। 7 ଇଞ୍ଚର ଗୋଟେ ଚିହ୍ନ ଦେଲି। ଏପଟେ ଆମେ 6 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଏଇପଟରୁ ଆମର 7 ଇଞ୍ଚରେ ଯେଉଁଠି ହେଉଛି ସେଠି ଗୋଟେ ଚିହ୍ନ ଦେବା। ଆମର 7 ଇଞ୍ଚ ଏଠି ହେଉଛି, ଏଠି ଆମର ଚିହ୍ନ ଦେବା। ଆର ଚେଷ୍ଟ ସାଇଜ୍ ହେଉଛି 34। ଡ୍ରେସ୍ର ସାଇଜ୍ ହେଉଛି 34 ସାଇଜ୍। 34କୁ ଆମେ 4 ଭାଗ କରିବା। 4 ଭାଗର ଗୋଟେ ଭାଗ ହେଲା 8 ହାଫ୍। 8 ହାଫ୍ ଆମେ ଏଠି 1.5 ଇଞ୍ଚ ଏକ୍ସଟ୍ରା ନେବା। ଏଠି ହାଫ୍ ଆମର 1.5 ଇଞ୍ଚ ଏକ୍ସଟ୍ରା। ଏଇ ଲାଇନ୍କୁ ଆମେ ଜଏଣ୍ଟ କରିନେବା। ଆମେ ଜଏଣ୍ଟ କରିନେଲେ ତାପରେ ଆମର ଏଇଠୁ ଆମର ଯେଉଁ ଉପର ଗାରରୁ ଆମେ ଏଠି ତଳ ଆମର ଉପର ଗାରରୁ ଏଠି ଆମେ 20 ଇଞ୍ଚ ଗୋଟେ ଚିହ୍ନ ଦେବା। ଆମେ ଏଇ 20 ଇଞ୍ଚ ଆମର ହିପ୍ ସାଇଜ୍ ହେବ। ଆମେ ଯେଉଁ ଡ୍ରେସ୍ର ମାପ ନେଇଥିବା ଡ୍ରେସ୍, ଆମେ ଏଇଟା ଏ ଯେଉଁ ଡ୍ରେସ୍ ନା ଏଇଟା ଆମର ଏ ଯେଉଁ ଏଇଠି ଖୋଲା ଅଛି, ଏଇଠୁ ଆମେ ଏଟାକୁ ମାପି ନେବା। ଏଇ ଯେଉଁ ଆମର ଏଇ କାନ୍ଧରୁ ଏଇ ପର୍ଯ୍ୟନ୍ତ ଆମେ ମାପି ନେବା। ଏଠି ଆମର ଆସୁଛି 19 ଇଞ୍ଚ। ଏଠି ଆମର 19 ଇଞ୍ଚ ଆସୁଛି। ଆମେ ନେଇକି 1 ଇଞ୍ଚ ଏକ୍ସଟ୍ରା ନେବା। ଏଠି ଆମେ ସେଇ ହିସାବରେ ଆମେ ଏଇଟା 20 ଇଞ୍ଚ ନେବା। 1 ଇଞ୍ଚ ଏକ୍ସଟ୍ରା ମିଶିଲା, ଆମର ଏଇଟା 20 ଇଞ୍ଚ ହେଲା। 20 ଇଞ୍ଚରେ ଗୋଟେ ନେବା। ଏଇଟା ଆମ 20 ଇଞ୍ଚ। ଆଉ ଆମର ଏ ଆର୍ମହୋଲରୁ ତଳକୁ ଆମେ 7 ଇଞ୍ଚ ନେବା। ଆର୍ମହୋଲର ତଳକୁ ଆମେ 7 ଇଞ୍ଚ ନେବା। ଏଠି ଆମର 7 ଇଞ୍ଚର ଗୋଟେ ଚିହ୍ନ ଦେବା। ଏଟା ଆମେ ଗୋଟେ ଗାର ଟାଣି ନେବା। ଏଇ ଆର୍ମହୋଲର ତଳକୁ ଆମେ 7 ଇଞ୍ଚ ଗୋଟେ ଗାର ଟାଣିଲେ। ଏଠି ଆମର ମେନ୍ ପଏଣ୍ଟ ଦେଖ, ଏଇଟା ଆମର 34 ସାଇଜ୍ର ଡ୍ରେସ୍ କଟିଂ କରୁଛେ, 34। ଆର ଅଣ୍ଟା ହେଉଛି 30 ଇଞ୍ଚ। ଅଣ୍ଟା ସାଇଜ୍ ହେଉଛି 30। ଏଇଟା 34, ଏଇଟା 30। 30କୁ ଆମେ 4 ଭାଗ କରିବା। 4 ଭାଗ ହେଲା, 30ର 4 ଭାଗ ହେଲା 7 ହାଫ୍, 7 ଇଞ୍ଚ ଅଧା। ତାପରେ ଆମେ ଏଠି 1.5 ଇଞ୍ଚ, ଆମର 1.5 ଇଞ୍ଚ ବା 2 ଇଞ୍ଚ ସିଲେଇ ମାର୍ଜିନ୍। ଏଇଠି ମୁଁ 2 ଇଞ୍ଚ ନେଉଛି, 2 ଇଞ୍ଚ ସିଲେଇ ମାର୍ଜିନ୍। ତାପରେ ଏଇଟା ଯେଉଁ ଆମର ଅଣ୍ଟା ଯେଉଁ ଚାପ ହେବ, ଆମ ଡ୍ରେସ୍ ସାଇଜ୍ ଯେଉଁ ଦେଖେଇଲି, ସେଟା ହେଉଛି 35 ଇଞ୍ଚ।
ବୋଲେ 30, 35 ଇଞ୍ଚ। 35 ଇଞ୍ଚକୁ ଆମେ ଦେଖିବା, 35କୁ ଆମେ 4 ଭାଗ କରିବା ହେଲେ ଆମର 8 ଅଧା, ଏଠି 2 ଇଞ୍ଚ, ଆମେ 9 ଇଞ୍ଚ ନେବା। 2 ପଏଣ୍ଟ କମ୍ 9 ଇଞ୍ଚ ନେବା। ଆମେ ଏଠି 9 ଇଞ୍ଚ ନେଇଯିବା। ତାପରେ ଆମର ଏଠି 2 ଇଞ୍ଚ ସିଲେଇ ମାର୍ଜିନ୍, 2 ଇଞ୍ଚ ସିଲେଇ ମାର୍ଜିନ୍ ଏଟା ହେଇଗଲା। ଏଟାକୁ ଆମେ ଏଇ ଚିହ୍ନମାନଙ୍କୁ ଆମେ ଜଏଣ୍ଟ କରିନେବା ଫାଷ୍ଟରେ। ଏଇଟା ଆମେ ଜଏଣ୍ଟ କରିନେଲେ। ତାପରେ ଆମର ଏଇଟା ଆମର ମେନ୍ ଡ୍ରେସ୍ର ସାଇଜ୍ ହେଉଛି ଏଇଟା। ଏଇ ସାଇଜ୍ର ଆମର ଏଠି ଏ ଯେଉଁ ମାନେ ହିପ୍ ସାଇଜ୍ର ଏଇଠୁ ଆମେ ଯେଉଁ ଫୋଲ୍ଡିଂ ହେବ, ଏଇଠୁ ଆମେ ସିଧା ଗାର ଟାଣି ନେବା। ଏଇଠୁ ଆମେ ସିଧା ଗୋଟେ ଗାର ଟାଣି ନେବା। ତାପରେ ଆମର ଏଇ 1.5 ଇଞ୍ଚର ଗୋଟେ ସିଧା ଗାର ଟାଣି ନେବା। ଏଇଟା ଆମର ସିଲେଇ ମାର୍ଜିନ୍। ସିଲେଇ ମାର୍ଜିନ୍କୁ ବି ଆମେ ସିଧା ଗାର ଟାଣି ନେଲେ। ଏଇଟା ଆମର ହେଇଗଲା। ଏଠି କ'ଣ କରିବେ? ଏଠି ଦେଖନ୍ତୁ, ଆମେ ଏଇଟା ଆର୍ମହୋଲ୍ ସୋଲ୍ଡର ନେଇକି ମୁଁ ଫୁଲ୍ ନେଇଛି। ଆମର 15 ଇଞ୍ଚରୁ ଦୁଇ ଭାଗ କଲେ ଆମେ 7 ଇଞ୍ଚ ନେଇଯାଇଛି। ମୁଁ 7 ଇଞ୍ଚକୁ ଏଇଠି କ'ଣ କରିବେ, ଏଇଠୁ ଏ କୋଣରୁ ଏପଟେ ଆମେ 1 ଇଞ୍ଚ ପଛକୁ ଆଣିବା। ଦେଖନ୍ତୁ, ଏଇଠୁ ଆମେ ତ ଏପଟେ ପଛକୁ 1 ଇଞ୍ଚ ଆଣିବା। ଏଇଟା ଆମର 1 ଇଞ୍ଚ ହେଇଗଲା। ଏଇ 1 ଇଞ୍ଚ ଉପରକୁ ଆମେ ଏମିତି ଦେଖନ୍ତୁ, ଏମିତି ତେରଛେଇକିନା ଗାର ଟାଣି ନେବା। ଆମେ ଏଇଠି 7 ଇଞ୍ଚ ଫୁଲ୍ ଆମର ସୋଲ୍ଡର ନେଇଛେ, ସେଥିପାଇଁ ଆମେ ପଛକୁ 1 ଇଞ୍ଚ ଆଣିଲେ। 1 ଇଞ୍ଚ ଆଣିକି ଆମେ ଏମିତି ଗାର ଜଏଣ୍ଟ କରିନେଲେ। ଏଇଠୁ ଆମର ଆର୍ମହୋଲ୍ର ସେପ୍ ଆଇବ। ଏଇ କୋଣରୁ ଉପରକୁ 1 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଏଇଠୁ ଆମର ଆର୍ମହୋଲ୍ର ସେପ୍ ଆଇବ। ଏଇଟା ଆମର ଆର୍ମହୋଲ୍ର ସେପ୍ ହେଇଗଲା। ଏଇଠୁ ଆମେ ଏମିତି ସେପ୍ ଦେଇଦେବା। ଏଇଟା ଆମର ଆର୍ମହୋଲ୍ ସେପ୍ ହେଇଗଲା। ଏବେ ମୁଁ ଗଳାର ସାଇଜ୍ ନେବି 2 ଇଞ୍ଚ ଅଧା। 2 ଇଞ୍ଚ ଅଧା ମୁଁ ଗଳାର ସାଇଜ୍ ନେଲି। ଆର ଗଳାର ଲମ୍ବ ହେଉଛି 6 ଇଞ୍ଚ, 6 ଇଞ୍ଚ ଅଧା। 6 ଇଞ୍ଚ ଅଧାରେ ଗୋଟେ ଚିହ୍ନ ଦେଲି। ଏପଟେ ଆମେ 2 ଇଞ୍ଚ ଅଧାରେ ଗୋଟେ ଚିହ୍ନ ଦେବା। 2 ଇଞ୍ଚ ଅଧାରେ ଗୋଟେ ଚିହ୍ନ ଦେଲି। ଏଟା ଆମେ ବକ୍ସ ବନେଇଦେବା। ଠିକ, ଏଇଟା ଆମେ ବକ୍ସ ବନେଇଦେଲେ। ଏଠି ଆମର ଆପଣମାନଙ୍କୁ ଗଳାର ସେପ୍ ଯେମିତି ପସନ୍ଦ ସେମିତି ଦେଇପାରିବେ। ମୁଁ ଏଠି ଗଳାର ସେପ୍ ନେଇକି ମୁଁ ଏଇ ପ୍ରକାର ଦେଇଦେଉଛି। ଏଇଟା ମୋର ଗଳାର ସେପ୍ ଦେଇଦେଲି। ଆପଣମାନେ ଯେମିତି ଇଚ୍ଛା ସେମିତି ସେପ୍ ଦେଇପାରିବେ। ଏଠି ମୁଁ 2 ପଏଣ୍ଟର ଗୋଟେ ସୋଲ୍ଡର ଡାଉନ୍ କରିବି, ମାନେ ତଳକୁ 2 ପଏଣ୍ଟକୁ ସୋଲ୍ଡର, ମାନେ କାନ୍ଧ ଟିକେ ତଳକୁ 2 ପଏଣ୍ଟରେ ଖସେଇବି। ହେଇଗଲା ଆମର ମାର୍ଜିନ୍। ଆମେ ଏଇ ହିସାବରେ ଆମେ ଏବେ କଟିଂ କରିନେବା। ଏଇ ଯେଉଁ ଚିହ୍ନ ଦେଇଛି, ସେ ଚିହ୍ନ ହିସାବରେ ଆମେ ଏବେ କଟିଂ କରିନେବା। ଫାଷ୍ଟ ତଳ ପଟୁ ମୁଁ କଟିଂ କରିଦେଉଛି, ଦେଖନ୍ତୁ। ଯଦି ମୋ ଭିଡ଼ିଓଟା ଯଦି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। ମୁଁ ଯଦି କ'ଣ ଭୁଲ କହୁଛି କମେଣ୍ଟ କରନ୍ତୁ। ମୋର ଭୁଲ ଥିବ ଯଦି ମୁଁ ସେଇଟା ସୁଧାରି ପାରିବି। ଦେଖନ୍ତୁ, ମୁଁ ଏବେ କଟିଂ କରିନେଉଛି। ଲାଇକ୍ କରନ୍ତୁ, ଭିଡ଼ିଓ ଯଦି ଭଲ ଲାଗିଲା ସେୟାର କରନ୍ତୁ। ଏବେ ଏଇଟା ଆମର ଫାଷ୍ଟ ପାର୍ଟ କଟିଂ କରିଦେବା। ତାପରେ ଆମେ ଏଟାକୁ ଆଉ ଗୋଟେ କପଡ଼ାରେ ପକେଇକି ଆମର ସେକେଣ୍ଡ ପାର୍ଟ, ମାନେ ପଛ ପଟ କଟିଂ କରିବା। ଏଇଟା ଆମର ଫ୍ରଣ୍ଟ ପାର୍ଟ କଟିଂ କରିଦେଲେ। ଏଟା ଗଳାର ସେପ୍ ଦେଖନ୍ତୁ। ଏଇଟା ଆମ ଆଗ ପଟ କଟିଂ କରିନେଲେ। ଏବେ ଆମେ ସେଇ କପଡ଼ା ଯେଉଁ ବଳିଥିବ, ଆମେ ଏଇଟା ପଛର ପଟ କଟିଂ କରିନେବା। କପଡ଼ାକୁ ଠିକ୍ ସେମିତି ଦୁଇ ଫୋଲ୍ଡ କରିନେଲି। ଦୁଇ ଫୋଲ୍ଡ କରିନେବେ, ଯେମିତି ଆମେ ଆଗରୁ ଦୁଇ ଫୋଲ୍ଡ କରିନେଇଥିଲେ ସେମିତି ଦୁଇ ଫୋଲ୍ଡ କରିନେବେ। ଦେଖନ୍ତୁ, ଦୁଇ ଫୋଲ୍ଡ କରିନେଲି। ଆମେ ଫାଷ୍ଟ ପାର୍ଟ ଯେଉଁ ଆଗ ପଟ ଯେଉଁ କଟିଂ କରିଥିଲେ, ସେଟା ଆଣିକି ଆମେ ଆର ଉପରେ ରଖିଦେବା। ଠିକ୍ ଭାବରେ ସମାନ ଭାବରେ ରଖିଦେବା। ଏଇଟା ଆମେ ସମାନ ଭାବରେ ରଖିନେଲେ। ଏଇଟା ଆମର ଯେମିତି ଅଛି ସେମିତି ଚିହ୍ନ ଦେଇଦେବା। ଯେମିତି ଅଛି ସେମିତି ଚିହ୍ନ ଦେଇଦେବା। ଏଠି ଆମର କ'ଣ ହେବ? ଏଠି ଆମର ସୋଲ୍ଡରର ଚିହ୍ନ ଦେଇଦେବା, ଏଠି ବି ଚିହ୍ନ ଦେଇଦେବା। ଏଠି ଯେମିତି ଅଛି ସେମିତି ଚିହ୍ନ ଦେଇଦେବା। ଏଠି ଆମର ଗୋଟେ ଜିନିଷ ଚେଞ୍ଜ ହେବ। କ'ଣ ଚେଞ୍ଜ ହେବ ଦେଖନ୍ତୁ। ଏଠି ଆମେ ଆର୍ମହୋଲକୁ ଏଠୁ ଆମେ ସେପ୍ ଦେଇ ଦେଇ ଆଣିବା। ପଛପଟେ ଆମେ ହାଫ୍ ଇଞ୍ଚର ବଢ଼େଇବା, ହାଫ୍ ଇଞ୍ଚକୁ ବଢ଼େଇବା ଆଉ ଏଠି ଆମେ ମିଶାଇଦେବା ହାଫ୍ ଇଞ୍ଚ। ଏଇଟା ଗୋଟେ ଏକା ଜିନିଷ ଆମର ଚେଞ୍ଜ ହେବ, ଏଇ ଜିନିଷଟା ଚେଞ୍ଜ ହେବ, ଆଉ ସବୁ ସମାନ ହେବ। ତାପରେ ଆମେ ଏଇ ଚିହ୍ନକୁ, ଆମର ଫିଟିଂ ଲାଇନ୍କୁ ଏଠି ଆମେ ଚିହ୍ନ ଦେଇଦେବା। 1.5 ଇଞ୍ଚରେ ଏଠି ଆମର ଚିହ୍ନ ଦେଇଦେବା। ଆମେ ଏଟାକୁ କାଢ଼ି ନେବା। ଏଇ ଚିହ୍ନମାନଙ୍କୁ ଆମେ ଜଏଣ୍ଟ କରିନେବା। ଆମର ଏଠି ଗଳାର ଲମ୍ବ ନେବା ଆମେ 4 ଇଞ୍ଚ। ଗଳାର ଲମ୍ବ ନେଉଛେ ଆମେ 4 ଇଞ୍ଚ। 4 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଏପଟୁ ଆମର ସେମ୍ 2 ଇଞ୍ଚ ଅଧାରେ ଗୋଟେ ଚିହ୍ନ ଦେବା। ଏଇଟା ମୁଁ ରାଉଣ୍ଡ ସେପ୍ ଦେଇ ଦେଉଛି। ଏବେ ଆମେ ଏଇଟା କଟିଂ କରି ନେବା। ଫାଷ୍ଟ ମୁଁ ତଳ ପଟୁ କଟିଂ କରିଦେଉଛି। ପୁସ୍ ମାର ଟିକେ। ଏବେ ଆମର ପଛପଟ କଟିଂ କରିନେଲି, ଏଇଟା ଆମର ଆଗ ପଟ କଟିଂ କରିନେଲି। ଦୁଇଟା ହେଇଗଲା। ଏବେ ଆମେ ହାତ କଟିଂ କରିବା। ହାତ କଟିଂ କରିବା। ଏବେ ମୁଁ ହାତ କଟିଂ କରିବି। କପଡ଼ାକୁ ଏମିତି 4 ଫୋଲ୍ଡ କରିଦେଉଛି ହାତ। ହାତର ଲମ୍ବ ନେଉଛି ମୁଁ 12 ଇଞ୍ଚ। ହାତର ଲମ୍ବ ମୁଁ 4 ଫୋଲ୍ଡ କରିଦେଲି କପଡ଼ାକୁ। ହାତର ଲମ୍ବ ନେବି ଆମେ 12 ଇଞ୍ଚ। ତାପରେ ଆମେ 1 ଇଞ୍ଚ ଏକ୍ସଟ୍ରା ଫୋଲ୍ଡିଂ ପାଇଁ ନେବା।
ହାତର ମହୁରି ଅଛି 5 ଇଞ୍ଚ, ଆମେ 2 ଇଞ୍ଚ ଏକ୍ସଟ୍ରା ସିଲେଇ ମାର୍ଜିନ୍। ଏଟା ଆମର 9 ଇଞ୍ଚ ନେଇଛି। ତଳକୁ ଆମେ 3 ଇଞ୍ଚରେ ଗୋଟେ ଚିହ୍ନ ଦେବା, 3 ଇଞ୍ଚରେ ଗୋଟେ ଗାର ନେବା, ଟାଣିବା। ଏଟା ଆମର 3 ଇଞ୍ଚ। ଆମର ହାତର ଏମିତି ଆମ ଏଇ ଡ୍ରେସ୍ର ଏ ଗୋଲାଇକୁ, ଏ ଯେଉଁ ଆର୍ମ ହୋଲ୍କୁ ମାପିବି। ଏଇଟା ହେଉଛି 7 ଅଧା। ମୁଁ ଏଠି ନେବି ଏମିତି, ଏଠୁ ମୁଁ 2 ଇଞ୍ଚ, ଏଠୁ 2 ଇଞ୍ଚ ନେଲି। ଏଠୁ ଆମେ ଏମିତି 8 ଇଞ୍ଚରେ ଗୋଟେ ଚିହ୍ନ ଦେବି। ତାପରେ ଆମର ଏଇଟା 2 ଇଞ୍ଚ ସିଲେଇ ମାର୍ଜିନ୍। ଏଇଠୁ ଏମିତି ରାଉଣ୍ଡର ସେପ୍ ଦେଇଦେଉଛି। ତାପରେ ଏଇ ଚିହ୍ନକୁ ଏଇ ଚିହ୍ନକୁ ମିଶାଇଦେବା। ଏବେ ଆମର ହାତର କଟିଂ କରିନେବା। ଏଠୁ ଆମର 1 ଇଞ୍ଚରେ ସିଧା କଟିଂ କରିବା। ଏଠୁ ଆମେ ବାଙ୍କଡ଼େଇକି ଏବେ ଆମର ହାତ ଦୁଇଟା ବାହାରିଲା। ଏବେ କ'ଣ କରିବା? ଆମର ଫାଷ୍ଟ ପଟେ ଆମେ 1 ଇଞ୍ଚକୁ ଗୋଟେ ପଏଣ୍ଟ କମ୍ କରିକି ଆମେ ଏଇଠୁ ଆମେ 1 ଇଞ୍ଚକୁ ଗୋଟେ ପଏଣ୍ଟ କମ୍ କରି ଗୋଟେ ଚିହ୍ନ ଦେବା। ଏଇଠୁ 2 ଇଞ୍ଚରୁ ଏଠୁ ଆମେ ଏମିତି ସେପ୍ ଦେଇଦେବା। ଏଇଟା ଆମର ଗେହେରାଇ ଦେଇକି ଏଠୁ ଆମେ କଟିଂ କରିନେବା। ଦେଖନ୍ତୁ, ଆମର ଦୁଇଟା ହାତ ବାହାରି ପଡ଼ିଲା। ଏଇଟା ଆମର ହାତ, ଏଇଟା ଆମର ଆଗ ପଟ, ପଛ ପଟ। ଆମର କଟିଂ ପୁରା କମ୍ପ୍ଲିଟ୍ ହେଇଗଲା। ଯଦି କୁହେ ଯେଉଁମାନେ ବୁଝୁନାହାନ୍ତି, ମୋତେ କମେଣ୍ଟ କରି ପଚାରନ୍ତୁ। ଯଦି ମୁଁ ଏଇଟା ଯଦି ଭୁଲ କ'ଣ କହୁଥିବି ବୋଲେ କମେଣ୍ଟ କରନ୍ତୁ, ତାହେଲେ ମୁଁ ଠିକ୍ କରିପାରିବି। ଯଦି ଭିଡ଼ିଓଟା ଭଲ ଲାଗିଲା, ମୋର ବୁଝେଇବା ଯଦି ଆପଣମାନଙ୍କୁ ପସନ୍ଦ ଆଇଲା, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you, ଧନ୍ୟବାଦ।